Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ବାଳୁତ ବୀର ସେ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବ। ପ୍ରଥମ କରି ଏହି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କବିତାଟିର ସମ୍ୟକ ସୂଚନା ଏବଂ ଲେଖକଙ୍କ ପରିଚୟ ବିଷୟରେ ଜାଣି ରଖିବା। ଏହି କବିତାଟିର କବିଙ୍କର ନାମ ହେଉଛି ଅନନ୍ତ ପଟ୍ଟନାୟକ। ଏହି କବିତାରେ ବର୍ଣ୍ଣନା କରାଯାଇଛି ଯେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ପ୍ରଜାମେଳିକୁ ଦମନ କରି ବ୍ରିଟିଶ ଫୌଜମାନେ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ସେମାନଙ୍କୁ ନାଉରିଆ ପିଲା 12 ବର୍ଷର ବାଳକ ବାଜି ରାଉତ ପାରି କରାଇବା ପାଇଁ ଡଙ୍ଗା ଫିଟାଇ ନଥିଲା। ଗୋରା ଫୌଜମାନଙ୍କର ଗୁଳିରେ ତାକୁ ପ୍ରାଣ ଦେବାକୁ ପଡ଼ିଥିଲା। ସେହି ବାଜି ରାଉତର ତ୍ୟାଗ ବିଷୟରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର, ଉତ୍ତର କୁହ। କ ନମ୍ବର, ବର୍ଷା ବତାସି ବେଳେ ନାଉରିଆ ଟୋକା କେଉଁଠି ଥିଲା? ଏହାର ଉତ୍ତର ହେବ, ବର୍ଷା ବତାସି ବେଳେ ନାଉରିଆ ଟୋକା ଘାଟରୁ ବିଲକୁ ନାଆ ଭିଡ଼ି ନେଇ ସନ୍ଧ୍ୟା ସମୟରୁ ଡଙ୍ଗାରେ ଚେଇଁ ଶୋଇଥିଲା। ଖ ନମ୍ବର, ସେ କାହାର ଆଦେଶରେ କେଉଁଠିକି ନାଆ ନେଇଥିଲା? ଏହାର ଉତ୍ତର, ସେ ଦେଶର ଆଦେଶରେ ଅର୍ଥାତ୍ ଜାତି ଭାଇଙ୍କ ଆଦେଶରେ ବିଲକୁ ନାଆ ନେଇଥିଲା। ଗ ନମ୍ବର, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ଏହାର ଉତ୍ତର, ନାଉରୀ ଟୋକାକୁ ଗୋରା ଫୌଜମାନେ ଡାକିଲେ। ଘ ନମ୍ବର, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ଏହାର ଉତ୍ତର, ସେମାନେ ନାଉରୀ ଟୋକାକୁ ଡାକି କୂଳରେ ନାଆ ଲଗାଇ ଗାଁ ଲୋକମାନେ ଦେଖିବା ପୂର୍ବରୁ ସେମାନଙ୍କୁ ପାରି କରାଇବାକୁ କହିଲେ। ଓ ନମ୍ବର, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ଏହାର ଉତ୍ତର, ନାଉରୀ ଟୋକା ସେମାନଙ୍କ କଥା ଶୁଣି ଓଠକୁ ଓଠରେ ଚାପି ହସିଲା ଏବଂ ମଝି ବିଲରେ ଦୂରକୁ ଦୂରକୁ ନାଆ ବାହିନେଲା। ଚ ନମ୍ବର, ଏହାପରେ କ'ଣ ହେଲା? ଏହାର ଉତ୍ତର, ଏହାପରେ ଗୋରା ଫୌଜମାନେ ରାଗିଗଲେ। ସେମାନେ ବାଜି ରାଉତକୁ ଗୁଳି କରି ହତ୍ୟା କଲେ। ପହଁରି ପହଁରି ଯାଇ ନାଆରେ ଟଳି ପଡ଼ିଥିବା ବାଜି ରାଉତର କପାଳକୁ ସଙ୍ଗୀନ ମୁନରେ ଭୁସିଦେଲେ। 2 ନମ୍ବର, 2 ବା 3ଟି ବାକ୍ୟର ଉତ୍ତର ଲେଖ। କ ନମ୍ବର, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ଏହାର ଉତ୍ତର, ନାଉରୀ ବାଳକ ବାଜି ରାଉତ ବୟସରେ ବାଳୁତ କାଳରେ ଥିଲେ ମଧ୍ୟ ତା'ର ବୀରତ୍ୱ ଥିଲା ଅସୀମ। ସେ ଶତ୍ରୁକୁ ସାମ୍ନା କରିବାରେ ଦୃଢ଼ ଥିଲା, ତେଣୁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। ଖ ନମ୍ବର, କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ଏହାର ଉତ୍ତର, ଗୋରା ଫୌଜମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି, କାରଣ ସେମାନେ ଅସୁରମାନଙ୍କ ଭଳି ହିଂସ୍ର ଆଚରଣ କରି ନରହତ୍ୟା କରି ରକ୍ତିମ ଆଖି କରି ଫେରିଥିଲେ। ଗ ନମ୍ବର, ନାଉରୀ ଟୋକା ଦୂରକୁ ନାଆ ବାହିନେବା କାର୍ଯ୍ୟରୁ ତା'ର କେଉଁ ମନୋଭାବ ପ୍ରକାଶ ପାଇଛି? ଏହାର ଉତ୍ତର, ନାଉରୀ ଟୋକା ଗୋରା ଫୌଜମାନଙ୍କ ମନ୍ଦ କାର୍ଯ୍ୟ ସମ୍ପର୍କରେ ଜାଣିପାରିଥିଲା, ତେଣୁ ସେ ଦୂରକୁ ନାଆ ବାହି ନେଇଥିଲା। ତା'ର ଏହି କାର୍ଯ୍ୟରୁ ଜାତୀୟ ମନୋଭାବର ପ୍ରକାଶ ପାଇଛି। ଘ ନମ୍ବର, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି ପ୍ରଜାମଣ୍ଡଳର ତଥା ପ୍ରଜାମେଳିର ଆନ୍ଦୋଳନକାରୀମାନଙ୍କୁ କୁହାଯାଇଛି। ମ ନମ୍ବର, ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ଏହାର ଉତ୍ତର, ବ୍ରିଟିଶ ସରକାରଙ୍କର ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ଥିବା ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଚାଲିଥିଲା। ତେଣୁ ବ୍ରିଟିଶ ଫୌଜ ଓ ସେଠାକାର ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ଚ ନମ୍ବର, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ଏହାର ଉତ୍ତର, ବ୍ରିଟିଶ ଫୌଜମାନଙ୍କୁ ନଦୀ ପାର କରାଇ ନ ଦେଇ ବାଜି ରାଉତ ସେମାନଙ୍କ କ୍ରୋଧର ଶିକାର ହୋଇଥିଲା। ସେମାନଙ୍କ ଗୁଳିରେ ପ୍ରାଣ ଦେଇ ଶହୀଦ ହୋଇଥିବାରୁ ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ଏହାକୁ ସରଳ ଭାଷାରେ ବୁଝାଇ ଲେଖିଲେ କ'ଣ ହେବ? ଅନ୍ଧାର ଡଟ୍ ଡଟ୍ ଡାକ ଉକ୍ତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବ୍ରିଟିଶ ଫୌଜମାନଙ୍କର ହିଂସ୍ର ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ପ୍ରଜାମେଳିକୁ ଦମନ କରି ବ୍ରିଟିଶ ଫୌଜମାନେ ଫେରିଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ମେଘ, ବର୍ଷା ଓ ଝଡ଼ ତୋଫାନର ତାଣ୍ଡବ ଲୀଳା ଚାଲିଥିଲା। ବୀର ବାଳକ ନାଉରୀ ପିଲା ବାଜି ରାଉତ ସନ୍ଧ୍ୟାବେଳକୁ ଘାଟରୁ ବିଲ ଆଡ଼କୁ ଡଙ୍ଗା ବାହି ନେଇଯାଉଥିଲା।
ହିଂସ୍ର ଓ ରକ୍ତଚକ୍ଷୁ ଗୋରା ଫୌଜମାନେ ନଦୀ ପାର ହେବା ପାଇଁ ଘାଟରୁ ନାଉରୀକୁ ଡାକ ଦେଇଥିଲେ। କିନ୍ତୁ ନାଉରୀ ବାଳକ ବାଜି ରାଉତ ସେମାନଙ୍କୁ ପାରି କରାଇ ଦେଇନଥିଲା। ଖ ନମ୍ବର, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିଲେ କ'ଣ ହେବ ପିଲାମାନେ? ନେବି ଡଟ୍ ଡଟ୍ ନାହିଁ। ଉକ୍ତ ପଦ୍ୟାଂଶଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବାଳୁତ ବୀର ବାଜି ରାଉତର ଅସୀମ ବୀରତ୍ୱର ପରିଚୟ ଦେଇଛନ୍ତି। ଗୋରା ଫୌଜମାନେ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚଳାଇ ଫେରି ଆସିଥିଲେ। ପ୍ରଜାମେଳିକୁ ଏଭଳି ଦମନ କରି ବ୍ରିଟିଶ ଫୌଜମାନେ ଦଳିତ ସମାଜର ଘୃଣ୍ୟ ରୂପେ ବିବେଚିତ ହୋଇଥିଲେ। ବାଜି ରାଉତ ସେମାନଙ୍କୁ ନଦୀ ପାର କରିବା ପାଇଁ ଡଙ୍ଗା ଘାଟକୁ ନେଇନଥିଲା। ସେ ବୀରତ୍ୱର ସହିତ କହିଥିଲା ଯେ ଭାଇମାନଙ୍କର ଆଦେଶ ନଥିବାରୁ ସେ କୂଳକୁ ଡଙ୍ଗା ନେବ ନାହିଁ। ଗ ନମ୍ବର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଦଳିତ ଡଟ୍ ଡଟ୍ ଗାର ଶଂସିତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବାଜି ରାଉତର ଆତ୍ମବଳିଦାନକୁ ବିଜୟ ସଂକେତ ବୋଲି ବର୍ଣ୍ଣନା କରିଛନ୍ତି। ଗୋରା ଫୌଜମାନେ ପ୍ରଜାମେଳିକୁ ଦମନ କରି ନିରୀହ ଲୋକମାନଙ୍କୁ ଗୁଳିବଦ୍ଧ କରି ରକ୍ତଚକ୍ଷୁ ହୋଇ ଫେରି ଆସିଥିଲେ। ବ୍ରାହ୍ମଣୀ ନଈ କୂଳରେ ପହଞ୍ଚି ସେ ନାଉରୀ ବାଳକ ବାଜି ରାଉତକୁ ଡଙ୍ଗା ପାରି କରିଦେବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ପ୍ରଜାମଣ୍ଡଳର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ନାହିଁ ବୋଲି କହିଲା। ଗୋରା ଫୌଜମାନେ ତାକୁ ଗୁଳି ମାରିଲେ। ସେ ନାଆ ଉପରେ ଟଳି ପଡ଼ିଲା। ସେମାନେ ପହଁରି ପହଁରି ଆସି ସଙ୍ଗୀନ ମୁନରେ ତାର ମଥାକୁ ଭୁଷିଦେଲେ। ତାର ତତଲା ରକ୍ତରେ ସତେ ଯେଭଳି ଦଳିତ ଜାତିର ଲଲାଟରେ ମୁକ୍ତିଯୁଦ୍ଧର ଆଦ୍ୟ ବିଜୟର ଗାର ଲେଖି ହୋଇଗଲା। ଏହି ବର୍ଣ୍ଣନାଟି ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। 4 ନମ୍ବର, ଯେପରି ରକତ ଶବ୍ଦର ଅନ୍ୟ ରୂପ ରକ୍ତ, ସେହିପରି ଦିଆଯାଇଥିବା ଶବ୍ଦଗୁଡ଼ିକର ଅନ୍ୟ ରୂପ ଲେଖ। ବରଷାର ଅନ୍ୟ ରୂପ ବର୍ଷା। ସେହିପରି ପୂରୁବର ପୂର୍ବ, ଦରବର ଦ୍ରବ୍ୟ, ମୁକତିର ମୁକ୍ତି, ସୁରୁଜର ସୂର୍ଯ୍ୟ। 5 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କ'ଣ ଦେଲା ଶବ୍ଦ? ସଞ୍ଜ, ସଞ୍ଜର ବିପରୀତ ଶବ୍ଦ ସକାଳ। ପୂର୍ବ, ପର ବା ପଶ୍ଚିମ। ଅନ୍ଧାରର ଆଲୋକ, ହସ କାନ୍ଦ, ଦୂର ନିକଟ, ବୀର ଭୀରୁ, ବାଳୁତ ବୃଦ୍ଧ, ମୁକ୍ତି ବନ୍ଦନ, ଉଦୟ ଅସ୍ତ। 6 ନମ୍ବର, କ ସ୍ତମ୍ଭରେ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭର ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। କ ସ୍ତମ୍ଭରେ କ'ଣ ଅଛି ଦେଖିବା। ପୂରୁବ ଆକାଶେ ଫିକା ନ ପଡ଼ୁଣୁ ରାତି। ଖ ସ୍ତମ୍ଭରେ ହେବ ବିହଗେ ନ ଉଠୁ କଳ କାକଳିରେ ମାତି। ତାପରେ ଦେଖିବା, ଆଣରେ ବେଗେ ତୁ ଲଗାରେ କୂଳରେ ନାହିଁ। ଏଠାରେ ହେବ ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ତାପରେ ଅଛି ହସିଲା ଟୋକା ସେ ଓଠକୁ ଓଠରେ ଚାପି। ଖ ସ୍ତମ୍ଭରୁ ହେବ ମନକୁ ମନତା କି କଥା ଅତଳ ମାପି। ତାପରେ ଦେଖିବା, ତତଲା ରକତ ଧାର। ଏଠାରେ ହେବ ମୁକ୍ତି ସମରେ ଆଦ୍ୟ ବିଜୟ ଗାର। 7 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏଠାରେ କ'ଣ ଅଛି? ବର୍ଷା। ବର୍ଷାର ଦୁଇଟି ପ୍ରତିଶବ୍ଦ ଲେଖିବା। ବରଷା, ପ୍ରାବୁଟ, ବୃଷ୍ଟି, ଧରାପାତ। ନଈ, ନଈର ହେବ ନଦୀ, ତଟିନୀ, ତରଙ୍ଗିଣୀ, ନିର୍ଝରିଣୀ, ନିମଗ୍ନା। ନା, ନାର ପ୍ରତିଶବ୍ଦ ହେବ ଡଙ୍ଗା, ନୌକା, ନାବ, ତରଣୀ, ନାହା। ତାପରେ ଅଛି ରାତି। ରାତିର ହେବ ରାତ୍ରି, ନିଶା, ନିଶି, ତିମି। ତାପରେ କ'ଣ ଅଛି? ନାଉରୀ। ନାଉରୀର ପ୍ରତିଶବ୍ଦ ନାବିକ, ନାବ, ବାହକ। ତାପରେ ଅଛି ମେଘ। ମେଘର ପ୍ରତିଶବ୍ଦ ବାରିଦ, ନୀରଦ, ଅମ୍ବୁଦ, ପୟୋଦ, ଜଳଧର ଓ ପୟୋଧର। 8 ନମ୍ବର, ପ୍ରାୟ 100ଟି ଶବ୍ଦ ଭିତରେ ଉତ୍ତର ଲେଖ। କ ନମ୍ବର, ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା। ତ ଚାଲ ଏବେ ଲେଖିବା। ବହୁଦିନ ଧରି ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ବ୍ରିଟିଶ ସରକାରଙ୍କର ଶୋଷଣ ଓ ଅତ୍ୟାଚାରରେ ଅତିଷ୍ଠ ହୋଇ ଗଡ଼ଜାତବାସୀମାନେ ଲଢ଼େଇ କରୁଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ନାନା ପ୍ରକାରର ଚେଷ୍ଟା କରୁଥିଲେ। ସେମାନେ ନିରୀହ ଜନସାଧାରଣଙ୍କୁ ନିର୍ମମ ଦଣ୍ଡ ଦେଉଥିଲେ। ଏହି ଆନ୍ଦୋଳନ କ୍ରମେ କ୍ରମେ ଭୟଙ୍କର ହୋଇ ଉଠୁଥିଲା।
ବିଦେଶୀ ଶାସକ ମଧ୍ୟ ସେମାନଙ୍କର ଅତ୍ୟାଚାରରୁ ବିରତ ହେଉନଥିଲେ। ଏହି ଆନ୍ଦୋଳନରେ ବାଜି ରାଉତର ଭୂମିକା ଥିଲା ବିଶେଷ ଗୁରୁତ୍ୱପୂର୍ଣ୍ଣ। 1938 ମସିହାରେ ଏକ କାଳରାତ୍ର ସ୍ୱେଦନ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ଚଳାଇ ଗୋରା ଫୌଜଗଣ ଫେରିଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ଚାଲିଥିଲା ମେଘବର୍ଷା ଓ ଝଡ଼ ତୋଫାନର ତାଣ୍ଡବଲୀଳା। ବାଳୁତ ବୀର ବାଜି ରାଉତ ପ୍ରଜାମଣ୍ଡଳର ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲରେ ରଖି ଚେଇଁ ଶୋଇଥିଲା। ଗୋରା ଫୌଜ ସେମାନଙ୍କୁ ପାରି କରିବା ପାଇଁ ଆଦେଶ ଦେଇଥିଲେ। ବୀର ବାଳକ ବାଜି ରାଉତ ଓଠଚାପା ହସ ହସି ମଝି ବିଲେ ବିଲେ ଡଙ୍ଗାକୁ ଦୂରକୁ ନେଇଯାଇଥିଲା। ସେମାନଙ୍କୁ ବୀର ଦର୍ପରେ ଶୁଣାଇ ଦେଇଥିଲା ଯେ ପ୍ରଜାମଣ୍ଡଳର ଭାଇମାନଙ୍କର ଆଦେଶ ନଥିବାରୁ ସେ ଡଙ୍ଗା ନେଇପାରିବ ନାହିଁ। ମଣିଷ ପରା ରକ୍ତପାନକାରୀ ସିପାହୀମାନେ ଗୁଳିବିଦ୍ଧ କରି ବାଜି ରାଉତର ପ୍ରାଣ ନେଲେ। ଜାତିର ମଙ୍ଗଳ ପାଇଁ ଶହୀଦ ହୋଇଥିଲା ବାଜି ରାଉତର ଭୂମିକା ପ୍ରଜା ଆନ୍ଦୋଳନରେ ଅତ୍ୟନ୍ତ ପ୍ରଶଂସନୀୟ। ଖ ନମ୍ବର, ଅତ୍ୟାଚାରୀ ଶାସନ ସରିଲା ଉକ୍ତିର ଯଥାର୍ଥତା କ'ଣ ବର୍ଣ୍ଣନା କରିବା। ବ୍ରିଟିଶ ସରକାରଙ୍କ ଅତ୍ୟାଚାରରେ ସମଗ୍ର ଭାରତର ଅତ୍ୟାଚାରିତ ହେଉଥିଲା। ଓଡ଼ିଶାର ସେଥିରୁ ବାଦ ପଡ଼ିନଥିଲା। ଓଡ଼ିଶା ଦଳିତ ନିରୀହ ଜନସାଧାରଣ ବିଦେଶୀ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ବହୁଦିନ ଧରି ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ଗଡ଼ଜାତବାସୀମାନେ ବ୍ରିଟିଶ ସରକାର ବିରୋଧରେ ଲଢ଼େଇ ଜାରି ରଖିଥିଲେ। ବ୍ରିଟିଶ ସରକାର ଏହି ଆନ୍ଦୋଳନକୁ ଦୃଢ଼ ଭାବରେ ଦମନ କରିବାକୁ ଚେଷ୍ଟା ଚଳାଉଥିଲେ। 1938 ମସିହାରେ ଢେଙ୍କାନାଳର ଭୁବନ ଅଞ୍ଚଳରେ ଗୋରା ଫୌଜମାନେ ନିରୀହ ନିରସ୍ତ୍ର ଲୋକମାନଙ୍କୁ ଗୁଳିବିଦ୍ଧ କରି ଫେରି ଆସିଥିଲେ। ଏହି କାଳରାତ୍ରିରେ ମେଘ ଓ ବତାସର ତାଣ୍ଡବଲୀଳା ମଧ୍ୟରେ ସେ ବ୍ରାହ୍ମଣୀ ନଈ ପାର ହୋଇ ରାତି ନ ପାହୁଣୁ ଚାଲିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେଦିନ ସନ୍ଧ୍ୟାରୁ ବାଳୁତ ବୀର ବାଜି ରାଉତ ଘାଟରୁ ଡଙ୍ଗା ବାହି ନେଇ ବିଲରେ ରଖି ଆହୁଲା ଓ କାତକୁ ଡେରି ରଖି ଚେଇଁ ଶୋଇଥିଲା। ଗୋରା ଫୌଜଙ୍କ ଡାକରେ ନିଦ ମଳି ଉଠି ଓଠ ଚିପା ହସ ହସି ସେମାନଙ୍କୁ ପାରି କରିବ ନାହିଁ ବୋଲି ଜବାବ ଦେଇଥିଲା। ରକ୍ତମୁଖା ଗୋରା ଫୌଜମାନେ ତା ଉପରକୁ ଗୁଳି ଚଳାଇଥିଲେ। ସେ ନାଆରେ ଟଳି ପଡ଼ିଲା। ପହଁରି ପହଁରି ଯାଇ ସେମାନେ ତା ମଥାରେ ସଙ୍ଗୀନରେ ଭୁସି ବିନାଶ କଲେ। ବାଜି ରାଉତ ଶହୀଦ ହୋଇଗଲା। କିନ୍ତୁ ତାର ମୃତ୍ୟୁରେ ଯେଉଁ ଆନ୍ଦୋଳନ ଚେଇଁ ଉଠିଲା, ତାହା ଅତ୍ୟାଚାରୀର ଶାସନର ପରିସମାପ୍ତିର ସୂଚନା ଦେଲା। ଗ ନମ୍ବର, ମେଘ କାଳେ ଦୂରେ ଉଇଁଲା ସୂର୍ଯ୍ୟ ଉକ୍ତିର ତାତ୍ପର୍ଯ୍ୟ କ'ଣ ବୁଝାଇବା। ବାଳୁତ ବୀର ବାଜିରାଉତର ତ୍ୟାଗ ଓଡ଼ିଶାର ଜାତୀୟ ଇତିହାସରେ ସ୍ୱତନ୍ତ୍ର। ମାତ୍ର 12 ବରଷର ବାଳୁତ ବୀର ବାଜିରାଉତ ତା ମନରେ ଥିବା ଦୃଢ଼ତା ତାକୁ ପ୍ରକୃତ ବୀରର ମର୍ଯ୍ୟାଦା ଦେଇଛି। 1938 ମସିହାରେ ଏକ କାଳରାତ୍ରି ଗୋରା ଫୌଜମାନେ ଢେଙ୍କାନାଳର ଭୁବନରେ ପ୍ରଜା ଆନ୍ଦୋଳନରେ ଯୋଗ ଦେଇଥିବା ନିରସ୍ତ୍ର ଲୋକମାନଙ୍କୁ ଗୁଳି କରି ହତ୍ୟା କରି ଫେରି ଆସିଥିଲେ। ମେଘ ବର୍ଷା ତଥା ଝଡ଼ ତୋଫାନ ଭରା ଏହି କାଳରାତ୍ରିରେ ବାଜି ରାଉତ ସେମାନଙ୍କୁ ନଦୀ ପାର ହେବା ପାଇଁ ସୁଯୋଗ ଦେଇନଥିଲା। ସେ ଘାଟରୁ ଡଙ୍ଗା ନେଇ ବିଲ ମୂଲକରେ ଭିଡ଼ି ରଖିଥିଲା। ସେମାନଙ୍କ ଡାକକୁ ଖାତିର ନକରି ଦୃଢ଼ ଜବାବ ଦେଇଥିଲା। ପ୍ରଜା ଆନ୍ଦୋଳନର ଭାଇମାନଙ୍କର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ନାହିଁ ବୋଲି କହିଲା। ରକ୍ତମୁଖା ଗୋରା ଫୌଜ ତା ଉପରକୁ ନିର୍ମମ ଗୁଳି ଚଳାଇଲେ। ସେ ଟଳି ପଡ଼ିଲା। ସେମାନେ ସଙ୍ଗୀନ ମୁନରେ ତାର ମଥାକୁ ଭୁସି ତାକୁ ହତ୍ୟା କଲେ। ତାର ରକ୍ତଧାରରେ ଦଳିତ ଜାତିର ଲଲାଟରେ ମୁକ୍ତିଯୁଦ୍ଧର ଆଦ୍ୟ ବିଜୟ ଗାର ଲେଖି ହୋଇଗଲା। ଗାଁରୁ ଲୋକ ଛୁଟିଲେ। କଳା ମେଘ କୋଳରୁ ଉଇଁ ଆସୁଥିଲେ ସକାଳର ସୂର୍ଯ୍ୟ। ଏହି ସୂର୍ଯ୍ୟ ସତେ ଯେଭଳି ଓଡ଼ିଆ ଜାତିର ଦୁର୍ଦ୍ଦିନରୁ ମୁକ୍ତିର ଆଲୋକ ଦେଇଥିବା ବାଜିରାଉତର ଜୀବନଦାନର ପରବର୍ତ୍ତୀ ଆଶାର ସୂର୍ଯ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।